କରୋନା ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାଦ୍ୱାରା ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସୁଛି। ଏହାର ସମ୍ପୂର୍ଣ୍ଣ ପ୍ରତିକାର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଉପାୟ ବାହାରି ପାରୁନାହିଁ ସତ, କିନ୍ତୁ ସମଗ୍ର ମାନବ ସମାଜକୁ କରୋନା ଏପରି ଏକ ଶିକ୍ଷା ଦେଉଛି କି ମଣିଷ ଜୀବନରେ ତାହା ଠିକ୍ ରୂପେ ପାଳନ କଲେ ମଣିଷ ଜୀବନ ଅତି ସରଳ ଏବଂ ସୁନ୍ଦର ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏହି କରୋନା ଭୂତାଣୁ ଆସିବା ଦିନଠାରୁ ଲୋକଙ୍କ ନିତିଦିନିଆ ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଯେପରିକି ସାମାଜିକ ଦୂରତା, ହାତକୁ ବାରମ୍ବାର ସାବୁନରେ ଧୋଇବା ଓ ପରସ୍ପର ମଧ୍ୟରେ ସାହାଯ୍ୟ, ସହାନୁଭୂତି ଓ ସ୍ନେହ ଶ୍ରଦ୍ଧାରେ ବଞ୍ଚିବାକୁ ମାର୍ଗ ଦର୍ଶାଉଛି। ଲକଡାଉନ ଯୋଗୁଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଦୁଃଖୀ ରଙ୍କିଙ୍କ ଅବସ୍ଥା କହିଲେ ନ ସରେ। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ମହଲରୁ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଠିକ୍ ସେହିପରି ଆଜି ଲକ୍ଷ୍ମୀପୁର କଳିଙ୍ଗାମାଳି ପ୍ରଭାବିତ ଓ ବିସ୍ଥାପିତ ଅନୁଷ୍ଠାନ ପକ୍ଷରୁ କୋଭିଡ-19 ପାଇଁ ସଚେତନତା ଅଭିଯାନ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରିଥିଲେ। ପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କରକମଳରେ ଠାକୁରଙ୍କୁ ଡାକି ନଡ଼ିଆ ଭାଙ୍ଗି ଧୂପ ଦୀପ ଜାଳି ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ବ୍ଲକର କିଛି ଲୋକଙ୍କୁ ଓ ଧାମନଗଣ୍ଡା ଗ୍ରାମକୁ ଯାଇ ଘରେ ଘରେ ଲୋକଙ୍କୁ ମାସ୍କ, ସାବୁନ ବଣ୍ଟନ କରିଥିଲେ।
କଳିଙ୍ଗାମାଳି ବିସ୍ଥାପିତ ଏବଂ ପ୍ରଭାବିତ ଅଞ୍ଚଳର ବାସିନ୍ଦା। ଆଉ ଆମେ ଯେଉଁ ଏଇ କରୋନା ଭାଇରସ ସାରା ବିଶ୍ୱରେ ଯେଉଁ ଆକ୍ରାନ୍ତ ହୋଇ ଚାଲିଛି, ଆଉ ସେଥିପାଇଁ ଆମେ ଏକ ପ୍ରୟାସ କରୁଛୁ। ଆମ ଅଞ୍ଚଳରେ ସଚେତନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଜିରୁ। ଆଉ ଏଇ କଳିଙ୍ଗାମାଳି ପ୍ରଭାବିତଙ୍କ ବିସ୍ଥାପିତ ଅନୁଷ୍ଠାନ ସାରା ଲକ୍ଷ୍ମୀପୁର ବ୍ଲକରେ 10,000 ସାବୁନ ଏବଂ 10,000 ମାସ୍କ ବାଣ୍ଟିବାର ଆମର କାର୍ଯ୍ୟକ୍ରମ ରହିଛି। ଆମକୁ 7 ଦିନ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ଦିଆହେଇଛି। ଆଉ 7 ଦିନ ଭିତରେ ଆମ ଲକ୍ଷ୍ମୀପୁର ବ୍ଲକର ସମସ୍ତ ଅଞ୍ଚଳକୁ ଆମେ ଯାଇ ନିଶ୍ଚିତ ଭାବରେ ପହଞ୍ଚିବୁ। ଆଦିବାସୀ ଗାଁ ଗହଳିରେ ଆମେ ଲୋକଙ୍କୁ ଗାଉଁଳିଆ ଭାଷାରେ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ସଚେତନ ବିଷୟରେ ଭଲ ଭାବରେ ବୁଝେଇବୁ।
ଆଗାମୀ ଦିନରେ ବ୍ଲକର ସମସ୍ତ ଜିପିକୁ ଯାଇ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିବା ନେଇ ସଂଘର ସଭାପତି ଶ୍ରୀ ବିଭୀଷଣ ହଲବା କହିଛନ୍ତି। ଆଜିର ଏହି ସଚେତନ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଶ୍ରୀ ମହେଶ୍ୱର ହିକ୍କା, ମୁଖ୍ୟ ଉପଦେଷ୍ଟା ଶ୍ରୀ ପାରଦା କୁଲସିକା, ସମ୍ପାଦକ ଶ୍ରୀ ପୁରନ୍ଦର କୁଲସିକା ମଧ୍ୟ ସାମିଲ ଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।